ବିଧାନସଭାରେ ପୁଣି ଉଠିଲା ପରୀ ହତ୍ୟା ପ୍ରସଙ୍ଗ। ଏସ୍ଆଇଟି ତଦନ୍ତ ସମ୍ପର୍କରେ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କୋର୍ଟ ମନିଟରିଂରେ ଏସ୍ଆଇଟି ତଦନ୍ତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଏନେଇ ଚିଠି ଲେଖାଯାଇଛି। ଏ ସମ୍ପର୍କିତ ବିଜ୍ଞପ୍ତିକୁ ବିଧାନସଭାର ଅପରାହ୍ନ ଅଧିବେଶନରେ ଉପସ୍ଥାପିତ କଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଏହାସହ ଗୃହରେ ବିରୋଧୀ ବିଜେପି ବିଧାୟକଙ୍କ ହଙ୍ଗାମା ବି ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ମାଇକ୍ ଟାଣିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ, ଫାଇବର ଗ୍ଲାସ୍ ଟାଣିଛନ୍ତି ମୋହନ ମାଝୀ। ବାଚସ୍ପତିଙ୍କ ପୋଡିୟମ ଉପରକୁ ବିଜେପି ବିଧାୟକ ମୋହନ ମାଝୀ ଚଢ଼ିବାକୁ ଉଦ୍ୟମ କରୁଥିଲେ ଏବଂ ଗୃହରେ ପ୍ରବଳ ହୋହଲ୍ଲା ଜାରି ରହିଥିଲା। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ପୁରା ସୂଚନା କ'ଣ ରହିଛି ଏବଂ ଯେଭଳି ଭାବରେ ଯାହା ସଂସଦୀୟ ବ୍ୟାପାର ମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଯେ କିଭଳି ଭାବରେ ଏସ୍ଆଇଟି ତଦନ୍ତ କରିବ, ସେ ସମ୍ପର୍କରେ କ'ଣ ଗୃହକୁ ସେ ଅବଗତ କରାଇଛନ୍ତି?
ଦେଖନ୍ତୁ, ଅପରାହ୍ନ ଅଧିବେଶନ ଆରମ୍ଭ ହେବା ମାତ୍ରେ ପୁଣି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିକି ହୋହାଲ୍ଲା କରିଥିଲେ। କିନ୍ତୁ ପ୍ରଥମେ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ଯୋଉ କଥା ଆପଣ ଜାଣିଛନ୍ତି, ଯୋଉ ନାବାଳିକା ପରୀ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ଅଲରେଡି ମୁଖ୍ୟମନ୍ତ୍ରୀ କହିସାରିଥିଲେ। ଆଜି ମଧ୍ୟ ଗୃହରେ ସ୍ପଷ୍ଟୀକରଣ ଦେଇସାରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ଆଉ ଅପରାହ୍ନ ଅଧିବେଶନରେ ଏଥିପାଇଁ ଯୋଉ ସରକାରଙ୍କର ଯୋଉ ପଦକ୍ଷେପ ବା ପ୍ରକ୍ରିୟା ରହିଛି, ହାଇକୋର୍ଟ ରେଜିଷ୍ଟରଙ୍କୁ ଚିଠି ଲେଖାଯାଇଛି ଆଉ ସେ ସମ୍ପର୍କିତ ଯୋଉ ରହିଛି ଡକୁମେଣ୍ଟ ରହିଛି ତାକୁ ଲେ କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଗୃହରେ। କିନ୍ତୁ ଏତେ ରାଜ୍ୟ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ପଛକୁ ହଟୁନାହିଁ। କିନ୍ତୁ କଂଗ୍ରେସ ଅଲରେଡି ତାର ଷ୍ଟାଣ୍ଡ କ୍ଲିୟର କରିସାରିଛି ଯେ କି କଂଗ୍ରେସର ସଦସ୍ୟ ତାରା ବାହିନୀପତି ସିଧାସଳଖ ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଥିଲେ। କହିଥିଲେ କେନ୍ଦ୍ରରେ ବର୍ତ୍ତମାନ ସରକାର ଅଛି ଭାରତୀୟ ଜନତା ପାର୍ଟିର, ସେଠି ପାର୍ଲାମେଣ୍ଟରେ ଯୋଉମାନେ ବିରୋଧ କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉଛି। କିନ୍ତୁ ଏଠି ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟିଏ ପ୍ରସଙ୍ଗକୁ ଧରିକି ବସିଛି। ରାଜ୍ୟର ଅନେକ ପ୍ରସଙ୍ଗ ରହିଛି ଆଲୋଚନା ହେବା ଦରକାର। କିନ୍ତୁ ଏସବୁ ଭିତରେ ଯଦି ଦେଖିବେ, ଗୃହର ଯୋଉ ରହିଛି କାର୍ଯ୍ୟ ଯେତେବେଳେ ଆଗକୁ ବଢିଲା, ବାଚସ୍ପତି ଆଗକୁ ବଢିବା ପାଇଁ ପ୍ରୟାସ କଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ନେତୃତ୍ୱରେ ବିଧାୟକମାନେ ଆସିକି ବାଚସ୍ପତିଙ୍କ ଟେବୁଲ ତଳେ, ପୋଡିୟମ ତଳେ ଆଗେ ହୋହାଲ୍ଲା କଲେ। ପରବର୍ତ୍ତୀ ସମୟରେ ପୋଡିୟମ ଉପରକୁ ଚଢିବାକୁ ଉଦ୍ୟମ କଲେ ବିରୋଧୀ ଦଳ ମୁଖ୍ୟ ସଚେତକ।
ଏବେ ବିଜେପିର କଣ ଦାବି ରହିଛି, କଣ ସେମାନେ ଚାହୁଁଛନ୍ତି?
ବିଜେପିର ଡିମାଣ୍ଡ ହଉଛି ଯେ କି ସିବିଆଇ ତଦନ୍ତ ହଉ, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଯୋଉ ମନ୍ତ୍ରୀଙ୍କ ନାଁରେ, ଅରୁଣ ସାହୁଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି ଯେ କି ଯିଏ ବାବୁଲି ନାୟକ କଥା ଯେତେବେଳେ ଉଠିଛି, ବାବୁଲି ନାୟକକୁ ଘଣ୍ଟ ଘୋଡାଉଥିବା କଥା ଅଭିଯୋଗ ଆସିଛି ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ଏବଂ କଂଗ୍ରେସ ଯଦିଓ ସେଇଭଳି ଦାବି କରୁଛି, ଅରୁଣ ସାହୁଙ୍କ ଦାବିରୁ ହଟି ନାହିଁ ବୋଲି, ଅରୁଣ ସାହୁଙ୍କୁ ମନ୍ତ୍ରୀପଦରୁ ହଟାଯାଉ ବୋଲି ଯୋଉ ଦାବି ରହିଛି, ସେ ଦାବିରୁ କଂଗ୍ରେସ ହଟି ନାହିଁ ବୋଲି ମଧ୍ୟ କହୁଛି, ତଥାପି ସେ ଗୃହ କାର୍ଯ୍ୟରେ ସହଯୋଗ କରୁଛି।
କଂଗ୍ରେସ ଗୃହ ଅର୍ଥାତ ବର୍ତ୍ତମାନ ଅପୋଜିସନ ଡିଭାଇଡେଡ ହେଇଯାଇଛନ୍ତି, କାରଣ କଂଗ୍ରେସ ତାର ଷ୍ଟାଣ୍ଡ କ୍ଲିୟର କରିଛି ଯେ କି ସେମାନେ ଏସ୍ଆଇଟି ତଦନ୍ତ କଥା ଦାବି କରୁଥିଲେ ଯେ କି ନିରପେକ୍ଷ ତଦନ୍ତ ହେଇପାରିବ, ଯେହେତୁ ବର୍ତ୍ତମାନ ହାଇକୋର୍ଟ ମନିଟରରେ ଏ ତଦନ୍ତ ହବ, ତେଣୁ ଏଠି ଆଉ କେହି ମାନେ ପକ୍ଷପାତିତା କରିବାର ବା ଇଏ ତଦନ୍ତକୁ ପ୍ରଭାବିତ କରିବାର ସମ୍ଭାବନା ନାହିଁ, ତେଣୁ ଆଗକୁ ବଢିବା ଦରକାର, ଏକଥା କଂଗ୍ରେସ କହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଯେ କି ଆମର ସିବିଆଇ ତଦନ୍ତ ଦରକାର, ନଚେତ ମନ୍ତ୍ରୀଙ୍କୁ ବହିଷ୍କାର କରିବା ଦରକାର।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ଯେଭଳି ଭାବରେ ଚିଠି ଲେଖାଯାଇଛି ଏବଂ ଯେଉଁ ପ୍ରକାରର ସୂଚନା ଆଜି ଗୃହକୁ ଦେଇଛନ୍ତି ବିଧାନସଭାର ଅପରାହ୍ନ ଅଧିବେଶନରେ ସଂସଦୀୟ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯେଉଁ ସୂଚନା ଦେଇଛନ୍ତି ଯେ କିଭଳି ଭାବରେ ଏସ୍ଆଇଟି ତଦନ୍ତ କରିବ, ହାଇକୋର୍ଟ ମନିଟରିଂରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ଏସ୍ଆଇଟି ତଦନ୍ତ କରିବ। ତେଣୁ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୃହ ନିକଟରେ ସେ ଆଜି ରଖିଛନ୍ତି ଯେ ଯେଉଁଭଳି ଭାବରେ ଆମେ ଜାଣିଛେ, ଯେଉଁ ପ୍ରସଙ୍ଗଟି ରହିଛି ସାମ୍ନାକୁ ଆସିଛି ଯେ ବିଧାନସଭାରେ ପୁଣି ପରୀ ହତ୍ୟା ପ୍ରସଙ୍ଗ ଉଠିଛି ଏବଂ ତାକୁ ନେଇ ବିଜେପି ବିଧାୟକମାନେ ତମ୍ବିତୋଫାନ କରିଛନ୍ତି, ପୁଣି ଥରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ଏବଂ ତାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଛନ୍ତି ଗୃହକୁ ଯେ କିଭଳି ଭାବରେ ଏସ୍ଆଇଟି ତଦନ୍ତ କରିବ ଏବଂ ସେଥିପାଇଁ ହାଇକୋର୍ଟ ରେଜିଷ୍ଟ୍ରେଟକୁ ମଧ୍ୟ ସୂଚନା ଦିଆଯାଇଛି। ଏସ୍ଆଇଟି ତଦନ୍ତ ନେଇ ଗୃହରେ ସ୍ପଷ୍ଟୀକରଣ ରଖିଛନ୍ତି ବିକ୍ରମ କେଶରୀ ଆରୁଖ।